ସାରା ବିଶ୍ୱକୁ ଦୋହଲାଇ ଦେଇଥିବା କରୋନା ପାଇଁ କଟକଣା, ଲୋକଙ୍କୁ ଭୂତାଣୁ ସଂକ୍ରମଣଠାରୁ ଦୂରେଇ ରଖିବା ଉଦ୍ଦେଶ୍ୟରେ ସରକାରଙ୍କ ତାଲା ବନ୍ଦ। ସୁସ୍ଥ ଜୀବନ ପାଇଁ ଲକଡାଉନ ପାଳନ କରାଯାଉଥିବା ବେଳେ ଦୋହଲି ଗଲାଣି ଚାଷୀଙ୍କ ମେରୁଦଣ୍ଡ। ବିକ୍ରି ହୋଇପାରୁନାହିଁ ଚାଷୀଙ୍କ ଉତ୍ପାଦିତ ଦ୍ରବ୍ୟ। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଓ ଏରସମାରେ 5000 ପାନ ଚାଷୀ ହତାଶ ହୋଇପଡ଼ିଛନ୍ତି। ସେହିପରି ବାଲେଶ୍ୱର ବାହାନଗାର ଗେଣ୍ଡୁଫୁଲ ଚାଷୀ ଏବଂ କୋକସରାର ପନିପରିବା ଚାଷୀଙ୍କ ସମସ୍ୟା କହିଲେ ନ ସରେ।
କରୋନା କଟକଣା ଭିତରେ ଉଜୁଡ଼ି ଯାଇଛି ଜୀବିକା, ଅଟକି ଯାଇଛି ଜୀବନ। ତାଲା ବନ୍ଦ ଯୋଗୁଁ ପ୍ରଭାବିତ ହୋଇଛି ଜଗତସିଂହପୁର କୁଜଙ୍ଗ ଓ ଏରସମା ଅଞ୍ଚଳର ପାନ ଚାଷ। ଚାଷୀ ବରଜରୁ ପାନ ତୋଳୁଛି, ହେଲେ ବିକ୍ରି ହୋଇପାରୁନଥିବାରୁ ପାନ ସବୁ ଘରେ ହିଁ ନଷ୍ଟ ହେଉଛି। ଏଠାକୁ ପାନ ରାଜ୍ୟ ବାହାରକୁ ବିକ୍ରି ପାଇଁ ଯାଇଥାଏ। ପାନ ଭେଣ୍ଡରମାନେ ଚାଷୀଙ୍କଠାରୁ ପାନ କିଣି ମହାରାଷ୍ଟ୍ର, ଦିଲ୍ଲୀ, ଉତ୍ତରପ୍ରଦେଶ, ଗୁଜରାଟ ଏବଂ ବେଙ୍ଗାଲୁରୁରେ ବିକ୍ରି କରିଥାନ୍ତି। ହେଲେ ଏବେ ଗାଡ଼ି ମଟର ବନ୍ଦ ଥିବାରୁ ଭେଣ୍ଡର ପାନ କିଣୁନାହାନ୍ତି। ଫଳରେ ପ୍ରାୟ 500 ଚାଷୀ କ୍ଷତି ସହୁଛନ୍ତି।
ଇଏ ପାନକୁ ଆମର ବାହାର ଲୋକ ନେଇକରି ବିକ୍ରି କରି ଆମମାନଙ୍କୁ ପଇସା ଦିଅନ୍ତି। ଆମେ ସେଇ ପଇସାରେ ଆମର ତେଲ ଲୁଣ ଖର୍ଚ୍ଚ ଭଲ ମନ୍ଦ କରୁ, ଦୋକାନ ସଦା ବି କରୁ। ଇଏ ଏମିତି ଅବସ୍ଥା ଆମର। ଇଏ 8 ପଞ୍ଚାୟତ ଲୋକ ଏଇ ପାନ ଚାଷରେ ଚଳୁଥିଲେ। ଇଏ ଯେଉଁ ଅବସ୍ଥା ହେଇଛି, ଲୋକ ଯେଉଁ ହନ୍ତସନ୍ତ ହେଉଛନ୍ତି, ନ କହିବା ଆହୁରି ଭଲ।
ଏ ଲକଡାଉନ୍ ସକାଶେ ଆମେ କୌଣସି ଜାଗାକୁ ପାନ ଦେଇପାରିଲୁନୁ। ଚାଷୀଙ୍କ ପାନ ବି କଲେକ୍ସନ୍ କରିକି ନଷ୍ଟ କଲୁ। ଚାଷୀଙ୍କୁ ବି ଆଉ ପଇସା ଦେଇପାରୁନୁ। ଆମ ପାଖରେ ବି ପଇସା ନାହିଁ। ଯେଉଁ ବାହାର ରାଜ୍ୟ ଲକଡାଉନ୍ ସକାଶେ ବାହାର ରାଜ୍ୟରୁ ବି ପଇସା କିଛି ଆସିପାରୁନାହିଁ। ଆମେ ବି ଚଳିବା ପାଇଁ ବହୁତ ଅସୁବିଧା।
କେବଳ ପାନ ନୁହେଁ, ପାନ ଭଳି ଫୁଲ ଚାଷୀ ବି ହତାଶ ହୋଇପଡ଼ିଛନ୍ତି। 21 ଦିନର ଲକଡାଉନ ଯୋଗୁଁ ଚାଷ ଜମି ଓ ରାସ୍ତା କଡ଼ରେ ନଷ୍ଟ ହେଉଛି ଗେଣ୍ଡୁ ଫୁଲ। ବାଲେଶ୍ୱର ବାହାନଗା ବ୍ଲକ ଗଞ୍ଜିଣା ଗାଁର କିଛି ଚାଷୀ ହଜାର ହଜାର ଟଙ୍କା ଖର୍ଚ୍ଚ କରି ଗେଣ୍ଡୁ ଫୁଲ ଚାଷ କରିଛନ୍ତି। ବାଲେଶ୍ୱର, ଭଦ୍ରକ ସମେତ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗର କୋଲକାତାରେ ଫୁଲ ବିକ୍ରି କରି ପରିବାର ପୋଷିଥାନ୍ତି। ହେଲେ ଚଳିତ ବର୍ଷ ଅଦିନିଆ ବର୍ଷା ସାଙ୍ଗକୁ ଲକଡାଉନ ଚାଷୀ କୂଳର ମେରୁଦଣ୍ଡ ଭାଙ୍ଗି ଦେଇଛି।
20-22 ଗୁଣ୍ଠ ଖଣ୍ଡ ଫୁଲ ଚାଷ କରିଥିଲି। ଆଉ ପୂଜା ପର୍ବାଣୀ ତ ନାହିଁ। ଆଉ ଯଦି ବି ପୂଜା ପର୍ବାଣୀ ହେଇଥାନ୍ତା, ନହେଲେ କିଛି ଫୁଲ ବେପାର ହେଇଥାନ୍ତା, ନହେଲେ 2 ପଇସା ଆମର ହେଇଥାନ୍ତା। ଆମର ଘର ପରିବାର ଇଏ ଭରଣ ପୋଷଣ ପାଇଁ ତ ବଡ଼ ଅସୁବିଧା ହେଇଯାଉଛି।
ଫୁଲ ଗଛରେ ରହି ଲକଡାଉନ୍ ପାଇଁ ନଷ୍ଟ ହେଇଯିବାରୁ ଫୁଲ ତୋଳିକି ଫିଙ୍ଗି ଦେଉଛୁ। ଗଛ ସବୁ ନଷ୍ଟ ହେଇଯାଉଛି, ସେଥିପାଇଁ ଆମେ ଫୁଲ ତୋଳିକି ଫିଙ୍ଗି ଦେଉଛୁ। ଆଉ ପୂଜା ପର୍ବାଣୀ ସବୁ ବନ୍ଦ କରାହେଇଛି, ସେଥିପାଇଁ ଆମର ଫୁଲ ଫିଙ୍ଗି ଦେଉଛୁ ଆଉ ବିକ୍ରି ହେଇପାରୁନାହିଁ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଫସଲ ଖାଇଗଲା ଅଦିନିଆ ବର୍ଷା ଓ ତାଲା ବନ୍ଦ କଟକଣା। 2 ଦିନର କୁଆପଥର ବର୍ଷା ମାଡ଼ରେ ଗଛରେ ହିଁ ନଷ୍ଟ ହୋଇଛି ପନିପରିବା। ଯାହା ଯେମିତି ଅମଳ ହେଉଛି, ତାଲା ବନ୍ଦ ଯୋଗୁଁ ତାହା ବି ଉଚିତ ମୂଲ୍ୟରେ ବିକ୍ରି ହୋଇପାରୁନାହିଁ। ତେଣୁ ଚାଷୀ କ୍ଷତି ସହୁଥିବା ସ୍ୱୀକାର କରିଛନ୍ତି କୋକସରା ବ୍ଲକ ସହକାରୀ ଉଦ୍ୟାନ ଅଧିକାରୀ।
ବରବଟି, ଜହ୍ନି, କରଲା, କୁମୁଡ଼ା ଏକର ଏକର କରିଥିଲୁ, ମକା କରିଥିଲୁ, କରଲା ବି କରିଥିଲୁ। ସବୁ କରା ବର୍ଷା ଖରାପ ହେଇଗଲା। ଏପର ବର୍ଷା ବି ଖରାପ ହେଇଗଲା। ଆଉ ତଥାପି ଯାହା ଖଣ୍ଡେ ଥିଲା ସେଟା ବିକିମୁ ବୋଲି ଭାବିଥିଲୁ। ସେଟା ତ ଏଇ ଲକଡାଉନ୍ ଲାଗି ଆମର କିଛି ବିକିବା ସବୁ ନଷ୍ଟ ହେଇଗଲା।
ରେଭିନ୍ୟୁ ଲ ହିସାବରେ ଯେଉଁମାନଙ୍କର ପ୍ରାକୃତିକ ବିପର୍ଯ୍ୟୟ ହିସାବରେ ବିପର୍ଯ୍ୟୟ ପାଇଁ କ୍ଷତିଗ୍ରସ୍ତ ହେଇଛି ପନିପରିବା, ସେମାନଙ୍କୁ ଆମ ଡିପାର୍ଟମେଣ୍ଟ ତ କିଛି ସହଯୋଗ ନାହିଁ, କିନ୍ତୁ ସେମାନେ ନିକଟସ୍ଥ ତହସିଲ କାର୍ଯ୍ୟାଳୟରେ ଯୋଗାଯୋଗ କଲେ ଆମେ ଜଏଣ୍ଟ ଭେରିଫିକେସନ କରି ସେମାନଙ୍କୁ କ୍ଷତିପୂରଣ ଦେବାର ବ୍ୟବସ୍ଥା କରିପାରିବୁ।
ଭୂତାଣୁ ହାରିବ, ଭାରତ ଜିତିବ, ଏହି ଆଶାରେ ସରକାର ତାଲା ବନ୍ଦ ପାଳନ କରୁଛନ୍ତି। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। ତେଣୁ କଷ୍ଟ ହେଲେ ବି କରୋନାକୁ ପ୍ରତିହତ କରିବା ପାଇଁ ତାଲା ବନ୍ଦକୁ ମାନିବାକୁ ପଡ଼ିବ। ବାଲେଶ୍ୱର ସୋରରୁ ପ୍ରମୋଦ ଦାସ, ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟ ଓ କୋକସରାରୁ ଶରତ ଚନ୍ଦ୍ର ରାଉତ, କନକ ନ୍ୟୁଜ୍।